Hi friends, welcome to my YouTube channel. My name is JK Mahapatra. ଆମର ଅପକମିଂ ଏକ୍ଜାମ୍ ASO 2022କୁ ନେଇକି ଆମେ କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ଆୱାରନେସ୍ ଏକ୍ସରସାଇଜକୁ ପ୍ରାକ୍ଟିସ୍ କରିବା। ତ ଆମେ ଡେରି ନକରି ଷ୍ଟାର୍ଟ କରିବା। ଆମର first question, the headquarter of UNEP. ୟୁଏନ୍ଇପିର headquarter କେଉଁଠି? ୟୁଏନ୍ଇପିର ହେଡ଼କ୍ୱାର୍ଟର ହେଉଛି କେନିଆ, ନାଇରୋବି। ମାନେ କେନିଆର କ୍ୟାପିଟାଲ ନା ନାଇରୋବି। ନାଇରୋବିରେ ହିଁ ହେଡ଼କ୍ୱାର୍ଟର ହେଉଛି ୟୁଏନ୍ଇପିର ହେଡ଼କ୍ୱାର୍ଟର। ତ ୟୁଏନ୍ଇପିର ଫୁଲ୍ ଫର୍ମ କ'ଣ ନା United Nations Environment Programme. United Nations Environment Programme. United Nations Environment Programme establish କେବେ ହେଇଥିଲା? ଜୁନ୍ 5 ତାରିଖ 1972 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। 1972 ଜୁନ୍ 5ରେ ଏଷ୍ଟାବ୍ଲିଶ ହେଇଥିଲା ୟୁଏନ୍ଇପି। ସେଥିପାଇଁ ଜୁନ୍ 5କୁ କୁହାଯାଏ ୱାର୍ଲଡ ଏନଭାୟରମେଣ୍ଟ ଡେ। ବୁଝିହେଲା? ସେଥିପାଇଁ ଜୁନ୍ 5କୁ କୁହାଯାଏ World Environment Day. Next question, which river of India does not make a delta? ଭାରତର କେଉଁ ରିଭର ଡେଲ୍ଟା ତିଆରି କରେ ନାହିଁ? ବେସିକାଲି ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର ଗୁଡ଼ିକ ଡେଲ୍ଟା ତିଆରି କରେ ନାହିଁ। ଯେମିତିକି ଭାରତର ୱେଷ୍ଟକୁ ଫ୍ଲୋ ହେଉଥିବା ନଦୀ ନର୍ମଦା, ତାପ୍ତି, ସାବରମତୀ, ମାହି, ଏଇସବୁ ରିଭର ଗୁଡ଼ିକ ଯେଉଁଟାକି ଡେଲ୍ଟା, ଡେଲ୍ଟା ମାନେ ତ୍ରିକୋଣ ଭୂମି, ତ୍ରିକୋଣ ଭୂମି ତିଆରି କରେ ନାହିଁ। ଆଉ ଥରେ କହୁଛି, ନର୍ମଦା, ତାପ୍ତି, ସାବରମତୀ, ମାହି, ଏଇ ଚାରିଟା river. Okay, third number question, the eastern coast of India is known as? ଭାରତର ପୂର୍ବ ଘାଟକୁ କ'ଣ କୁହାଯାଏ? ଇଷ୍ଟର୍ଣ୍ଣ କୋଷ୍ଟ ଅଫ୍ ଇଣ୍ଡିଆ, ଭାରତର ପୂର୍ବ ଘାଟକୁ କୁହାଯାଏ, ମାନେ ପୂର୍ବ ତଟକୁ କୁହାଯାଏ କୋରମଣ୍ଡଲ କୋଷ୍ଟ। ଭାରତର ପୂର୍ବ ତଟକୁ କୁହାଯାଏ ଇଷ୍ଟର୍ଣ୍ଣ କୋଷ୍ଟ, ଇଷ୍ଟ କୋଷ୍ଟକୁ କୁହାଯାଏ କୋରମଣ୍ଡଲ କୋଷ୍ଟ, ୱେଷ୍ଟର୍ଣ୍ଣ କୋଷ୍ଟ, ୱେଷ୍ଟ କୋଷ୍ଟକୁ କୁହାଯାଏ ମାଲାବାର କୋଷ୍ଟ, ଯେଉଁଟାକି 4 ନମ୍ବରରେ ଅଛି। Western coast of India is known as Malabar Coast. Eastern coast of India is known as Coromandel Coast. Then 5 number question କୁ ଯିବା। The blue water policy was introduced by the Portuguese leader. କେଉଁ ପର୍ତ୍ତୁଗିଜ ଲିଡରଙ୍କ ଦ୍ୱାରା ବ୍ଲୁ ୱାଟର ପଲିସି ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? ବ୍ଲୁ ୱାଟର ପଲିସି କେଉଁ ପର୍ତ୍ତୁଗିଜ ଲିଡରଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ନା ଫ୍ରାନ୍ସିସ୍କୋ ଡି ଆଲମେଇଡା। ୟାଙ୍କ ନାଁ ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଏହା ଆସିଛି ମଧ୍ୟ ଏହି question. Francisco de Almeida blue water policy introduced କରିଥିଲେ। ସେ ହେଉଛନ୍ତି ଜଣେ ପର୍ତ୍ତୁଗିଜ ଲିଡର। ଇଣ୍ଡିଆରେ ବ୍ଲୁ ୱାଟର ପଲିସି ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ କିଏ? ଫ୍ରାନ୍ସିସ୍କୋ ଡି ଆଲମେଇଡା। ସେ ଜଣେ Portuguese leader. Okay, then six number କ୍ୱେଶ୍ଚନକୁ ଯିବା। The title given by British government to Mahatma Gandhi, which he surrendered during the non cooperation movement, was? ଦେଖ, ମାନେ ବ୍ରିଟିଶର୍ସ ମାନେ ଗାନ୍ଧିଜୀଙ୍କୁ ଏକ ମାନେ ଟାଇଟଲ୍ ଦେଇଥିଲେ, ଯେଉଁଟାକି ଗାନ୍ଧିଜୀ ତାଙ୍କୁ ସରେଣ୍ଡର କରିଦେଇଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ ସମୟରେ ଏଇ ଟାଇଟଲକୁ ସେ ସରେଣ୍ଡର କରିଦେଲେ, ମାନେ ଦେଇଦେଲେ। ସେ ଟାଇଟଲ୍ ନାଁ କ'ଣ ଥିଲା? କୈସର ଇ ହିନ୍ଦ ଟାଇଟଲ୍। ସେ ଟାଇଟଲ୍ ନାଁ ଥିଲା, ଗାନ୍ଧିଜୀଙ୍କୁ ଯେଉଁ ଦିଆଯାଇଥିଲା ତା ନାଁ ହେଉଛି କୈସର ଇ ହିନ୍ଦ ଟାଇଟଲ୍। ଦ ନେକ୍ସଟ କ୍ୱେଶ୍ଚନକୁ ଯିବା। 7 number question, the length of total coast line of India. ଭାରତର ଟୋଟାଲ କୋଷ୍ଟ ଲାଇନ୍ କେତେ? ମାନେ ପୂର୍ବ ଟୋଟାଲ, ମାନେ ଇଷ୍ଟର୍ଣ୍ଣରୁ ପୁରା ୱେଷ୍ଟର୍ଣ୍ଣ ପର୍ଯ୍ୟନ୍ତ ନେଇକି ଟୋଟାଲ କୋଷ୍ଟ ଲାଇନ୍ କେତେ ହେଉଛି ନା 7517 kilometre, 7517 kilometre total coast line of India. Next 8 number କ୍ୱେଶ୍ଚନକୁ ଯିବା। Hariprasad Chaurasia is a renowned player of? Hariprasad Chaurasia ଜଣେ କ'ଣ ପ୍ରଖ୍ୟାତ କ'ଣ, କେଉଁ ବାଦକ? ହରିପ୍ରସାଦ ଚୌରସିଆ ଜଣେ ପ୍ରଖ୍ୟାତ ବଂଶୀ ବାଦକ, ଫ୍ଲୁଟ୍। ହରିପ୍ରସାଦ ଚୌରସିଆ ଜଣେ ପ୍ରଖ୍ୟାତ ବଂଶୀ ବାଦକ, flute. Okay, then 9 number question, Lord Gomateshwara monolith ବା Lord Gomateshwara temple located in? Lord Gomateshwara temple କେଉଁଠି ଅବସ୍ଥିତ? କର୍ଣ୍ଣାଟକ। Okay, Lord Gomateshwara temple located in Karnataka. Next question, 10 number, the first sitting day of Indian Constitution. ଆମ ଭାରତୀୟ ସମ୍ବିଧାନ ପ୍ରଥମ ସିଟିଂ ଡେ, ମାନେ ଭାରତୀୟ ସମ୍ବିଧାନ ପ୍ରଥମ ସମ୍ବିଧାନ ଆରମ୍ଭ ଦିନ କେଉଁ ଦିନ ହେଇଥିଲା? ସିଟିଂ ମାନେ ପ୍ରଥମ ଅଧିବେଶନ କେଉଁ ଦିନ ବସିଥିଲା? ସିଟିଂର କନଷ୍ଟିଟ୍ୟୁସନ୍ କେଉଁ ଦିନ ପ୍ରଥମେ ବସିଥିଲା? ତେଣୁ 9th December 1946। ତ 9th December, 9 December 1946ରେ ପ୍ରଥମ କନଷ୍ଟିଟ୍ୟୁସନ୍ ସେ ଆମ ଫାଷ୍ଟ ସିଟିଂ ଡେ ଆମ କନଷ୍ଟିଟ୍ୟୁସନ୍ ବସିଥିଲା। ମନେ ରଖିଥାନ୍ତୁ, ଏକ୍ଜାମ୍ରେ ମଧ୍ୟ ଏଇ କ୍ୱେଶ୍ଚନ୍ ଆସିଛି ବହୁତ ଥର, ଇମ୍ପୋର୍ଟାଣ୍ଟ ଅଛି। 9th December 1946 ହେଉଛି ଇଣ୍ଡିଆର first constitution sitting day. Okay, 11 number question, Gondwana Hills are located in? Gondwana Hills କେଉଁଠି ଅବସ୍ଥିତ? Gondwana Hills are located in Madhya Pradesh. ମଧ୍ୟପ୍ରଦେଶରେ ଗୋଣ୍ଡୱାନା ହିଲ୍ସ ଅବସ୍ଥିତ। କେଉଁଠି? ମଧ୍ୟପ୍ରଦେଶ। Next 12 number question, who said that the directive principles of state policy are just like a cheque and bank payable at the convenience of the bank? ଏ କଥାଟା କିଏ କହିଥିଲା? ମାନେ ଡିରେକ୍ଟିଭ ପ୍ରିନ୍ସିପଲକୁ କିଏ କହିଥିଲା? ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିକୁ କିଏ କହିଥିଲା ଯେ ଇଏ ଗୋଟେ just like a cheque and bank payable at the convenience of the bank? କିଏ କହିଥିଲା? କେ ଟି ଶାହା। କିଏ କହିଥିଲେ? କେ ଟି ଶାହା। ଦ ନେକ୍ସଟ କ୍ୱେଶ୍ଚନକୁ ଯିବା। 13 number question, Central Drug Research Institute, CDRI, Central Drug Research Institute ମାନେ କେନ୍ଦ୍ରୀୟ ଔଷଧ ଗବେଷଣା କେନ୍ଦ୍ର ଯେଉଁଟାକି, ସେଟା କେଉଁଠି ଅବସ୍ଥିତ ନା ଲକ୍ଷ୍ନୌ, ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଅବସ୍ଥିତ Central Drug Research Institute, Lucknow. Then 14 number କ୍ୱେଶ୍ଚନକୁ ଯିବା। East India Company set up their first factory in Odisha. ଓଡ଼ିଶାର ପ୍ରଥମେ କେଉଁ ଜାଗାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସେଟଅପ୍ କରିଥିଲେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି? ସେ ହେଉଥିଲି ବାଲେଶ୍ୱର ହରିହରପୁର। ବାଲେଶ୍ୱର ହରିହରପୁରଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ସେଟଅପ୍ କରିଥିଲେ 1633 ମସିହା, 1633। Then 15th number କ୍ୱେଶ୍ଚନକୁ ଯିବା, last question, Rabindranath Tagore get first Nobel Prize in? Rabindranath Tagore ପ୍ରଥମେ ନୋବେଲ ପ୍ରାଇଜ୍ କେଉଁ ସବଜେକ୍ଟ ଉପରେ ପାଇଥିଲେ?
ସେ ଲିଟରେଚର ଉପରେ ପାଇଥିଲେ 1913 ମସିହାରେ। କେବେ ପାଇଥିଲେ? 1930। 1913 ମସିହାରେ ପ୍ରଥମ ଥର ପାଇଁ ରବୀନ୍ଦ୍ରନାଥ ଟାଗୋର ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇଥିଲେ। ଏ ହେଉଛି ଆଜିର ଟୋଟାଲ୍ ଏତିକି କ୍ୱେଶ୍ଚନ୍। ଆମେ ନେକ୍ସଟ ପାର୍ଟରେ ପୁଣି ମାନେ ଅଲଗା କ୍ୱେଶ୍ଚନ୍ ତିଆରି କରିବା। ନେକ୍ସଟ ପାର୍ଟରେ ଆହୁରି ମଧ୍ୟ ଭଲ ଭଲ କ୍ୱେଶ୍ଚନ୍ ତିଆରି କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।